ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଚିକେନ୍ ପକୋଡ଼ା କରିବା ଶିଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି, ବୋନ୍ ଚିକେନ୍ ନେଇଛି। ଆପଣମାନେ ଚାହିଁଲେ ବୋନଲେସ୍ ଚିକେନ୍ ବି ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ଶୁଖିଲା ମସଲା ଆଡ଼୍ କରୁଛି। ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଏବେ ଏଇ ଶୁଖିଲା ମସଲା ସବୁକୁ ଚିକେନରେ ଆଡ଼୍ କରୁଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି 1.5 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ। ଏବେ ଆକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରିନି, କାଶ୍ମୀର ଲଙ୍କା ଗୁଣ୍ଡ ୟୁଜ୍ କରିଛି, ସେଥିରେ କଲର୍ ପଳେଇ ଆସିବ। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ କରିସାରିଲେଣି। କଭର୍ କରି ଗୋଟେ ଘଣ୍ଟା ରେଷ୍ଟ ପାଇଁ ଛାଡ଼ି ଦେଉଛି। ଗୋଟେ ଘଣ୍ଟା ପରେ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମସଲା ସବୁ ଚିକେନରେ ଭଲ ଭାବରେ ମିଶିଗଲାଣି। ମୁଁ ଏଠି ଅଳ୍ପ କର୍ଣ୍ଣଫ୍ଲୋର୍ ନେଇଛି ଆଉ ଗୋଟେ ଅଣ୍ଡାକୁ ମୁଁ ଏଠି ଭାଙ୍ଗିକି ନେଇଛି। ଫାଷ୍ଟ ଏଠି ମୁଁ ମ୍ୟାରିନେଟ୍ ଚିକେନରେ କର୍ଣ୍ଣଫ୍ଲୋର୍ କୋଟେଡ଼ କରୁଛି, ତାପରେ ସେଇଟା ମୁଁ ଅଣ୍ଡାରେ ବୁଡ଼ଉଛି ଭଲ ଭାବରେ, ପୁଣି କର୍ଣ୍ଣଫ୍ଲୋରରେ କୋଟେଡ଼ କରୁଛି। ଏମିତି କୋଟେଡ଼ କରିବା ଦ୍ୱାରା ଚିକେନ୍ ପକୋଡ଼ାଟା କ୍ରିସ୍ପି ଆଉ କ୍ରଞ୍ଚି ହେଇଥାଏ। ଆପଣମାନେ ଏହି ପ୍ରୋସେସକୁ ଫଲୋ କରିକି ଘରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଚିକେନ୍ ପକୋଡ଼ାଟା ଆପଣଙ୍କର କ୍ରିସ୍ପି ହିଁ ହେବ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ଅବଶିଷ୍ଟ ମ୍ୟାରିନେଟ୍ ଚିକେନକୁ ସେମ୍ ପ୍ରୋସେସରେ କୋଟେଡ଼ କରି ନେବା। ଆପଣମାନେ ଚାହିଁଲେ ଅଣ୍ଡା ଆଉ କର୍ଣ୍ଣଫ୍ଲୋରକୁ ଚିକେନରେ ଆଡ଼୍ କରିକି ଏକାଥରେ ଆପଣମାନେ ଛାଣିପାରିବେ। ଏବେ ସବୁ ଚିକେନକୁ ମୁଁ କୋଟେଡ଼ କରିସାରିଲିଣି। ୟାକୁ ଏମିତି ଛାଡ଼ି ଛାଡ଼ି କରି ରଖିଥିବା। ଏବେ ଗୋଟି ଗୋଟି କରି ତେଲରେ ଆଡ଼୍ କରୁଛି। ବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। 4 ମିନିଟ୍ ପରେ ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ନେଉଛି। ମୁଁ ଏଠି ଚିକେନଟା ନାଲି ହେବା ପର୍ଯ୍ୟନ୍ତ ତେଲରେ ଛାଣି ନେବି। ଦେଖନ୍ତୁ, ଚିକେନଟା ଏବେ ରେଡ଼୍ କଲର୍ ପଳେଇ ଆସିଲାଣି। ମୁଁ ଏବେ ପ୍ଲେଟ୍କୁ ଛାଣି ନେଉଛି ଆଉ ଅବଶିଷ୍ଟ ଚିକେନକୁ ସେମ୍ ପ୍ରୋସେସ୍ରେ ତେଲରେ ଛାଣି ନେଉଛି। ଚିକେନ ପକୋଡ଼ା ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ମତାମତ ଜଣାଇବେ କମେଣ୍ଟ ସେକ୍ସନରେ। ଚିକେନ ପକୋଡ଼ାଟା ମୋର ବହୁତ ହି ଫେଭରାଇଟ୍। ଆପଣମାନଙ୍କର ଯଦି ଫେଭରାଇଟ୍ ହେଇଥିବ ଚିକେନ ପକୋଡ଼ା, ତାହେଲେ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପିଟେ ନେଇକି ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଆଜି ପାଇଁ ରହୁଛି। Thank you.